ଯାଜପୁରରୁ ଆଉ ଜଣେ ଚିହ୍ନା ହେଇଛନ୍ ପଜିଟିଭ। ଯାଜପୁରରୁ ଆର୍ ଜଣେ ମହିଳା କରୋନା ପଜିଟିଭ ଚିହ୍ନା ହେଇଥିବାର ଖବର ଏହାଚିନି ଆସୁଛେ। ସେ 35 ବର୍ଷିଆ ଜଣେ ମହିଳା ଥିବାର ବୋଲିକିରି ଜଣା ପଡୁଛେ। ତେବେ ଯାଜପୁରରୁ ଆର୍ ଜଣେ ପଜିଟିଭ କରୋନା ପଜିଟିଭର ଖବର ଯାହା ଆସୁଛେ, ଯାଜପୁରର ବାସୁଦେବପୁରର ବୋଲିକିରି ସେଟା ଜଣା ପଡୁଛେ। ଆଉ ସେ ଜଣେ ମହିଳା ଯେ କି 35 ବର୍ଷୀୟ। ଆଗରୁ 148 ଥିବା ବେଳକୁ ଏବେ 149କୁ ବଢିଛି। ତେବେ ନେଇ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଚିଫ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତି, କଣ କହିବେ, 148ରୁ 149 ହେଲା, ଯାଜପୁରରେ ଆଉ ଗୋଟେ କରୋନା ପଜିଟିଭ ବାହାରିଛନ୍ତି। କଣ ରହିଛି ଆପଣଙ୍କ ପାଖରେ ସବିଶେଷ ତଥ୍ୟ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ଯାହା ଅବଗତ କରିଛି, ଇଏ ହେଉଛି ଆଜି ଦିନରେ ପଞ୍ଚମ ଥର ପାଇଁ କି ଏ ଅପଡେଟ୍ ଆସିଛି, ହେଲ୍ଥ ଅପଡେଟ୍, ଯୋଉଥିରେ କୁହାଯାଇଛି ଯେ ବାସୁଦେବପୁର ଯାଜପୁରର ଯଦି 35 ବର୍ଷର ଜଣେ ମହିଳା ଯେ କଣ୍ଟେନମେଣ୍ଟ ଜୋନରେ ରହୁଥିଲେ ଏବଂ ତାଙ୍କର ଯୋଉମାନେ ଆଗରୁ ପଜିଟିଭ ବାହାରିଥିଲେ ତାଙ୍କ କଣ୍ଟାକ୍ଟରେ ଏବେ ରହିଛନ୍ତି। ଏବଂ ଯାଜପୁରରେ ସଂଖ୍ୟା ଯଦି ଆପଣ ଦେଖିବେ, ପୂର୍ବରୁ ମଧ୍ୟ ଆଜି ଦିନରେ ମଧ୍ୟ ଯାଜପୁରରେ ବାହାରିଥିଲା, ଯେତେବେଳେ ପୂର୍ବରୁ ଦେଇଥିଲେ ତଥ୍ୟ ଦେଇଥିଲେ, କିଛି ସମୟ ପୂର୍ବରୁ ମଧ୍ୟ ବେହେରାପାଟଣାରେ ଜଣେ ପୁରୁଷ ଲୋକ ଯିଏ 30 ବର୍ଷର, ଯିଏ କୋଲକାତାରୁ ଫେରିଥିଲେ, ସିଏ ମଧ୍ୟ ଯାଜପୁର ଥିଲେ। ଏବଂ ତା ପୂର୍ବରୁ ମଧ୍ୟ 2 ଜଣ ପଜିଟିଭ ବାହାରିଥିଲେ ଯାଜପୁରରେ, 55 ବର୍ଷର ଜଣେ ପୁରୁଷ ବିରଜାପୁରର ଏବଂ 75 ବର୍ଷର ଜଣେ ମହିଳା କଟିକଟାର। ତ ଆଜି ଦିନରେ କେବଳ ଯାଜପୁରର 4 ଜଣ ବାହାରିଲେଣି ଏବଂ ତା ପୂର୍ବରୁ ମଧ୍ୟ ବଲାଙ୍ଗୀରର 2 ଜଣ ବାହାରିଥିଲେ। ଆପଣ କଥା ଜାଣିଛନ୍ତି, 22 ବର୍ଷର ଜଣେ ପୁରୁଷ ଏବଂ 18 ବର୍ଷର ଜଣେ ପୁରୁଷ, ଯୋଉମାନେ ତାମିଲନାଡୁରୁ ଫେରିଥିଲେ। ଏବଂ ଆଜି ପ୍ରଥମ ଆରମ୍ଭ ହୋଇଥିଲା ବାଲେଶ୍ୱରରେ ତଥ୍ୟ। ଆଜି ସକାଳୁ ପ୍ରଥମେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ସୂଚନା ଲୋକସମ୍ପର୍କ ବିଭାଗ ତଥ୍ୟ ଦେଇଥିଲା ଯେ ବାଲେଶ୍ୱରର ଜଣେ ନୂଆ ପଜିଟିଭ ବାହାରିଛନ୍ତି ଯେ କୋଲକାତା ଫେରନ୍ତା। ତ ଆଜି ଦିନରେ ଯଦି ଆପଣ ଦେଖିବେ, ପ୍ରଥମେ ବାଲେଶ୍ୱର, ତାପରେ ବଲାଙ୍ଗୀର ଏବଂ ତାପରେ ତୃତୀୟରେ ପୁଣି ଯାଜପୁର 2 ଜଣ ଏବଂ ପୁଣି ଚତୁର୍ଥରେ ଯେତେବେଳେ ପର୍ଯ୍ୟାୟରେ ପୁଣି ଜଣେ ଯାଜପୁର ଏବଂ ଏବେ ପୁଣି ପଞ୍ଚମ ପର୍ଯ୍ୟାୟରେ ପୁଣି ଯାଜପୁର ଜଣେ। ଏମିତି ଆଜି ଦିନରେ ଯଦି ଦେଖିବେ ଆପଣ ପଜିଟିଭ କେତେ ଜଣ ବାହାରିଛନ୍ତି, ତାଙ୍କ ସଂଖ୍ୟା 7ରେ ପହଞ୍ଚିବ। ସେହି ଅନୁସାରେ ମଧ୍ୟ ଆଜି ଭଲ ଖବର ହେଉଛି ଯେ ଆଜି ସୁସ୍ଥ ହୋଇଛନ୍ତି 14 ଜଣ ଏକାଥରକେ। ସେ ଖବର ମଧ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦେଇଛି ଯେ କେନ୍ଦ୍ରାପଡ଼ାର ଜଣେ, ଭୁବନେଶ୍ୱରର 3 ଜଣ, ବାଲେଶ୍ୱରର 3 ଜଣ, ଭଦ୍ରକର 7 ଜଣ, ଏମାନେ ଆଜି ସୁସ୍ଥ ହୋଇଛନ୍ତି ଏବଂ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 55ରେ। ଏବଂ ପୂର୍ବରୁ 41 ଜଣ ସୁସ୍ଥ ହୋଇଥିଲେ ଏବଂ ଆଜି ଗୋଟିଏ ପର୍ଯ୍ୟାୟରେ 14 ଜଣ ସୁସ୍ଥ ହେବା ପରେ 55ରେ ପହଞ୍ଚିଛି, ଯୋଉଥିରେ କେନ୍ଦ୍ରାପଡ଼ା ଜିଲ୍ଲା କରୋନା ମୁକ୍ତ ହୋଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, କରୋନା ମୁକ୍ତ ଜିଲ୍ଲା ଗୁଡ଼ିକ ଭିତରେ ଯୋଉ ଜିଲ୍ଲା ଗୁଡ଼ିକ ଥିଲା, ସେ ଜିଲ୍ଲାରେ ଢେଙ୍କାନାଳ ଥିଲା, କଳାହାଣ୍ଡି ଥିଲା ଏବଂ କେନ୍ଦ୍ରାପଡ଼ା ମଧ୍ୟ ଥିଲା। ତ କୁହାଯାଇ ପାରିବ ଯେ ଗୋଟିଏ ପଟରେ ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆ ଭିତରେ ସବୁଠୁ ବଡ କଥା ହେଉଛି ଯେ ସରକାର ପ୍ରୟାସ ଆରମ୍ଭ କରିଛନ୍ତି, ଯୋଉମାନେ ବାହାର ରାଜ୍ୟରୁ ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବସ୍ ହଉ ଟ୍ରେନ ହଉ, ସେ ବ୍ୟବସ୍ଥା ମଧ୍ୟ ହଉଛି। ଏବଂ ଆଜି ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଆଜି ମଧ୍ୟ କେରଳରୁ ଟ୍ରେନ ଯୋଗେ, ସ୍ୱତନ୍ତ୍ର ଟ୍ରେନ ଯୋଗେ ଓଡ଼ିଶା ଫେରିପାରନ୍ତି କିଛି ଲୋକ, ଯୋଉମାନଙ୍କ ଭିତରେ ଶ୍ରମିକ ରହିଛନ୍ତି, ଅନ୍ୟ ଲୋକ ମଧ୍ୟ ରହିଛନ୍ତି। ସେମିତି ଗୁଜୁରାଟରୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନ ଯୋଗେ କିଛି ଦିନ ପରେ ଲୋକ ମଧ୍ୟ ଆସିବେ। ତେଣୁ ଯୋଉମାନେ ଫେରୁଛନ୍ତି ବିଶେଷ କରି ବାହାର ରାଜ୍ୟରୁ, ସେ ପଶ୍ଚିମବଙ୍ଗ ହଉ, କେରଳ ହଉ, ଗୁଜୁରାଟ ହଉ, ସେମାନଙ୍କ ପାଇଁ ମଧ୍ୟ ସେମାନେ ପ୍ରବେଶ ପୂର୍ବରୁ ସେମାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେହି ଜିଲ୍ଲାରେ ଯୋଉ ଜିଲ୍ଲା ଅଧିକାରୀଙ୍କ ପାଖରୁ ସେମାନେ ପାସ୍ ନେବେ ଏବଂ ଯୋଉ ଗାଡିରେ ସେମାନେ ଆସିବେ ସେ ଗାଡିରେ ଷ୍ଟିକର ଲାଗିବ। ତା ସହିତ ଯୋଉ ଲୋକମାନେ ଆସିବେ ସେମାନଙ୍କ ଡାହାଣ ହାତରେ ମଧ୍ୟ ଅଲିଭା କାଳିରେ ମଧ୍ୟ ଷ୍ଟାମ୍ପ ଲାଗିବ। ଏବଂ ଯୋଉ ପ୍ରସ୍ତୁତି ବର୍ତ୍ତମାନ ସରକାର କରିଛନ୍ତି, ପଞ୍ଚାୟତରେ ପାଖାପାଖି 2,60,000 ବେଡ୍ ପ୍ରସ୍ତୁତ ହୋଇସାରିଛି ପଞ୍ଚାୟତରେ, ଏବଂ ଯୋଉମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେମିତି ସହର କଥା ଯଦି ଆପଣ ଦେଖିବେ, ସହରରେ ମଧ୍ୟ 40,000 ବେଡ୍ ପ୍ରସ୍ତୁତ ହୋଇ ରହିଛି। ଯୋଉମାନେ ଚାହିଁବେ ସହରରେ ପଇସା ଦେଇକି ସେମାନେ ମଧ୍ୟ କ୍ୱାରେଣ୍ଟାଇନ ହୋମରେ ରହିପାରିବେ, ଯୋଉଠି ସେଇ ମ୍ୟୁନିସିପାଲ କର୍ପୋରେସନ ହଉ କିମ୍ବା ମ୍ୟୁନିସିପାଲିଟି ହଉ, ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଠି ସେମାନେ ଚାହିଁବେ ରହିପାରିବେ। ତା ସହିତ ସରକାରଙ୍କର ବିନା କ୍ଲିୟରାନ୍ସରେ ମଧ୍ୟ ଟ୍ରେନରେ କେହି ଆସିପାରିବେନି। ଆସିବା ପୂର୍ବରୁ ପଞ୍ଜୀକରଣ, ସେମାନଙ୍କ ନାଁ ପଞ୍ଜୀକରଣ ଜରୁରୀ। ସରକାର ଯୋଉ ୱେବସାଇଟ କରିଛନ୍ତି covid.odisha.gov.in, ଆଉ ସେଇଥିରେ ପଞ୍ଜୀକରଣ ଜରୁରୀ। ଏସବୁ ପଦକ୍ଷେପ ବିଷୟରେ ଆଜି ମୁଖ୍ୟ ଶାସନ ସଚିବ ଟିକିନିଖି ଅବଗତ କରିଛନ୍ତି। ଏବଂ ତା ସହିତ ଯୋଉ ଚେକିଂ ପଏଣ୍ଟ ଓଡ଼ିଶା ଭିତରକୁ ଏଣ୍ଟ୍ରି କଲାବେଳେ ବଡ କଥା ହେଉଛି ଯେ ଓଡ଼ିଶାରେ 11 ଯୋଉ ଚେକିଂ ପଏଣ୍ଟ ରହିଛି, ସେ ସବୁଠି ଜାଗାରେ ଓଡ଼ିଶାର ଅଧିକାରୀ ରହିବେ, ଯୋଉଥିରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିବେ। ସେଠି ମଧ୍ୟ ପଞ୍ଜୀକରଣ କରାଯାଇ ପାରିବ ଯୋଉମାନେ ପୂର୍ବରୁ ପଞ୍ଜୀକରଣ କରିନଥିବେ। ତ ଇଏ ପୁରା ବିସ୍ତୃତ ପ୍ଲାନ କରାଯାଇଛି।
ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ଏବଂ ୟାକୁ ଅନୁଧ୍ୟାନ କରାଯାଇକି ପୂର୍ବରୁ ମଧ୍ୟ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ଥିବ ସେମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନ ଯାଇପାରିବେ, ସହରରେ ରହିପାରିବେ ଏବଂ ଯେଉଁମାନେ ଘରେ ମଧ୍ୟ ସେଠି ଷ୍ଟିକର ଲାଗିବ ଯେଉଁମାନେ କ୍ୱାରେଣ୍ଟାଇନ ରହିବେ। ବଡ କଥା ହେଉଛି ସରକାର ମଧ୍ୟ ପୂର୍ବରୁ ନିୟମ କରିଛନ୍ତି, ଯେଉଁମାନେ ନିୟମକୁ ମାନିବେ ଏବଂ କ୍ୱାରେଣ୍ଟାଇନରେ 14 ଦିନ ରହିବେ ସେମାନଙ୍କୁ କ୍ୱାରେଣ୍ଟାଇନ ପିରିୟଡ ସରିଲା ପରେ ସେମାନଙ୍କୁ ମଧ୍ୟ 2000 ଟଙ୍କାର ଗୋଟେ ଆମାଉଣ୍ଟ ବା ରାଶି ପୁରସ୍କାର ହିସାବରେ ପ୍ରୋତ୍ସାହନ ରାଶି ରୂପରେ ଦିଆଯିବ।
ଯାହା ଶାନ୍ତି ଆପଣ ସୂଚନା ଦଉଥିଲେ, ଆଜି ଗୋଟିଏ ଦିନରେ ଯଦି 7ଟା କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତା ମଧ୍ୟରୁ 4 ଜଣ ଯାଜପୁର। ଆପଣ ଆମେ ପୂର୍ବରୁ 3 ଜଣଙ୍କର ସବିଶେଷ ତଥ୍ୟ ଦେଇଥିବା ବେଳେ ଏବେ ଯୋଉ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ସେ ହେଉଛନ୍ତି 35 ବର୍ଷୀୟ ଯାଜପୁର ବାସୁଦେବପୁରର ଜଣେ ମହିଳା, ଯିଏକି କଣ୍ଟେନମେଣ୍ଟ ଜୋନ୍ରେ ରହୁଥିଲେ ଏବଂ ତାଙ୍କର ଏବେ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ଆଜି ଆଉ ଗୋଟେ ଖୁସି ଖବର ମଧ୍ୟ ଥିଲା ଯେ ପୁରା ରାଜ୍ୟରେ ଏପର୍ଯ୍ୟନ୍ତ 55 ଜଣ ସୁସ୍ଥ ହୋଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ।